ଆରମ୍ଭ ହୋଇଗଲା ପ୍ରେମ ଋତୁ। ଆଜିଠୁ ଗୋଲାପରୁ ଆରମ୍ଭ ହେବ ପ୍ରେମ। ପରସ୍ପରକୁ ଗୋଲାପ ଦେଇ ମନ କଥା କହିବେ ପ୍ରେମୀ ଯୁଗଳ। ରୋଜ ପ୍ରେମର ପ୍ରତୀକ ହେଉଛି ଗୋଲାପ। ନିଜ ମନର ଭାବନାକୁ ପ୍ରକାଶ କରିବା ପାଇଁ ଗୋଲାପ ଦିଆଯାଇଥାଏ। ଭାଲେଣ୍ଟାଇନ୍ ସପ୍ତାହ ଆରମ୍ଭ ହୋଇଥିବା ବେଳେ 7 ଫେବୃଆରୀ ହେଉଛି ରୋଜ୍ ଡେ। ତେବେ ଏହି ରୋଜ୍ ଡେ ଆମେ କାହିଁକି ପାଳନ କରିଥାଉ, ଏହା ପଛରେ ରହିଛି ଐତିହାସିକ କାରଣ। ମୋଗଲର ବେଗମକୁ ଲାଲ ଗୋଲାପ ବହୁତ ପସନ୍ଦ ଥିଲା, ଆଉ ତାଙ୍କୁ ଖୁସି କରିବା ପାଇଁ ତାଙ୍କ ପତି ପ୍ରତିଦିନ ମହଲକୁ ଲାଲ ଗୋଲାପ ପଠାଇଥାନ୍ତି, ଆଉ ନିଜର ପ୍ରେମକୁ ଗୋଲାପ ମାଧ୍ୟମରେ ସେ ପ୍ରକାଶ କରିଥିଲେ। ଅନ୍ୟ ଏକ କାହାଣୀ ମଧ୍ୟ ରହିଛି। ମହାରାଣୀ ଭିକ୍ଟୋରିଆଙ୍କ ସମୟରେ ଲୋକେ ନିଜର ପ୍ରେମକୁ ପ୍ରକାଶ ପାଇଁ ମଧ୍ୟ ଗୋଲାପ ଦେଉଥିଲେ। ମନାଯାଏ କି ରାଣୀ ଭିକ୍ଟୋରିଆ ଏବଂ ରୋମନ ମଧ୍ୟ ନିଜର ପ୍ରେମକୁ ଗୋଲାପ ଦେଇ ଆରମ୍ଭ କରିଥିଲେ। ରୋଜ୍ ଡେକୁ ନେଇ ଏମିତି ଅନେକ କାହାଣୀ ରହିଛି। ତେବେ ଅନେକ ରଙ୍ଗ ରହିଥିବା ବେଳେ ପ୍ରେମୀ ଯୁଗଳ ନାଲି ଗୋଲାପ ଦିଆନିଆ ହୋଇଥାନ୍ତି। ପ୍ରେମ ଏବଂ ଇମୋସନ ସହ ଜଡ଼ିତ ଲୋକଙ୍କୁ ନାଲି ଗୋଲାପ ଦିଆଯାଏ। ହଳଦିଆ ଗୋଲାପ ସାଙ୍ଗକୁ ଦିଆଯାଇଥାଏ, ଯାହାଦ୍ୱାରା ଆପଣ ନିଜ ସାଙ୍ଗକୁ ନିଜର ଭଲ ପାଇବା କେତେ ରହିଛି ତାହା ଜଣାଇ ପାରିବେ। ଆପଣ ଧଳା ଗୋଲାପ ମଧ୍ୟ ଜାଣିଥିବେ। ଧଳା ହେଉଛି ଶାନ୍ତିର ପ୍ରତୀକ। ଏଣୁ ଆପଣ ଧଳା ଗୋଲାପ ଦେଇ ସାନ୍ତ୍ୱନା ଦେଇପାରିବେ। ପିଙ୍କ ଗୋଲାପ ଆପଣ ନିଜ ପିତାମାତା ଏବଂ ଗୁରୁଜନଙ୍କୁ ଦେଇପାରିବେ, କାହିଁକି ନା ଏହି ଗୋଲାପ ହେଉଛି ଧନ୍ୟବାଦର ପ୍ରତୀକ। ଅରେଞ୍ଜ ଗୋଲାପ ଦେଇ ଆପଣ ନିଜର ପ୍ରେମକୁ ପ୍ରକାଶ କରିପାରିବେ। ଅରେଞ୍ଜ ଗୋଲାପ ମାଧ୍ୟମରେ ନିଜ ଇଚ୍ଛାକୁ ପ୍ରକାଶ କରି କେତେ ଭଲ ପାଉଛନ୍ତି ନିଜର ପାର୍ଟନରକୁ ଜଣାଇବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।